ଦୁନିଆ 5G network mobile ପାଇଁ ପ୍ରସ୍ତୁତ ହେଉଛି। ଏହା ଏଭଳି ଏକ ନେଟୱାର୍କ ହେବାକୁ ଯାଉଛି, ଯାହା ଆପଣଙ୍କ ଜୀବନ ବଞ୍ଚିବାର ଶୈଳୀକୁ ବଦଳାଇ ଦେଇପାରେ। 5G ଯୁଗରେ ମେସିନ୍ ସହ ଆପଣ କଥାବାର୍ତ୍ତା ହୋଇପାରିବେ। ଆପଣଙ୍କ ଦୈନନ୍ଦିନ କାର୍ଯ୍ୟ ସୁବିଧାରେ ହୋଇଚାଲିବ। ହେଲେ ଏଠି ପ୍ରଶ୍ନ ଉଠୁଛି, କ'ଣ ଏସବୁ ଟେକ୍ନୋଲୋଜି ଆମ ପାଇଁ ବା ମଣିଷ ପାଇଁ ସୁରକ୍ଷିତ? ନମସ୍କାର, ମୁଁ ପ୍ରାଚୀ ମହାପାତ୍ର ସ୍ୱାଗତ କରୁଛି କେ ନ୍ୟୁଜ୍ ଓଡ଼ିଶାକୁ। 5G technology ଆଣିବାରେ ସବୁଠୁ ଆଗରେ ରହିଛି ଚିନି କମ୍ପାନୀ ହୁଆୱେଇ। କିନ୍ତୁ ଏହାକୁ ନେଇ ଅନ୍ୟ ଦେଶ ଏବେ ଚିନ୍ତାରେ। କ'ଣ ଏହି 5G network ପାଇଁ ଆପଣଙ୍କ ଜୀବନ ପଡ଼ିଯିବ କି ବିପଦରେ? ଚାଲନ୍ତୁ ଜାଣିବା। ଚିନି କମ୍ପାନୀ ହୁଆୱେଇ ଆଡଭାନ୍ସ 5G gear ତିଆରି କରିବା ରେସ୍ରେ ଏବେ ସବୁଠୁ ଆଗରେ ରହିଛି। ହେଲେ କମ୍ପାନୀର ଏହି ସଫଳତା ପାଇଁ ଅନେକ ଦେଶର ସରକାର ଏବେ ନର୍ଭସ୍। ଚୀନର ସେନଜେନରେ ଅଛି ହୁଆୱେଇର ଏଇ ନୂଆ କ୍ୟାମ୍ପସ୍। ଏଠି ଅଫିସ୍ ଏତେ ବଡ଼ ଯେ ଗୋଟିଏ ବିଲ୍ଡିଂରୁ ଅନ୍ୟ ବିଲ୍ଡିଂକୁ ଯିବା ପାଇଁ ଟ୍ରେନ୍ର ସହାୟତା ଦରକାର ପଡ଼ୁଛି। ଏହି ରିସର୍ଚ୍ଚ ପାଇଁ ବହୁତ ଟଙ୍କା ପାଣି ଭଳି ବୋହିଯାଉଛି। ଏହା ସହ କମ୍ପାନୀକୁ ଅନେକ ସମସ୍ୟାର ସାମ୍ନା ବି କରିବାକୁ ପଡ଼ୁଛି। ହୁଆୱେଇର ଫାଉଣ୍ଡର ରେନ୍ ଜାଙ୍ଗଫେ ଚୀନର ପିପଲ୍ ଲିବରେସନ୍ ଆର୍ମିର ସଦସ୍ୟ ରହିସାରିଛନ୍ତି। ଆଉ ଏଥିପାଇଁ ଅନୁମାନ କରାଯାଉଛି ଯେ ଏହି କମ୍ପାନୀ ପଛରେ ସରକାରଙ୍କର ହାତ ବି ରହିଛି। ଆମେରିକା ବି କିଛି ଏଭଳି ଭାବୁଛି। 2017 ମସିହାରେ ଚୀନରେ ନ୍ୟାସନାଲ ଇଣ୍ଟେଲିଜେନ୍ସ ଆଇନ ପ୍ରଣୟନ କରାଯାଇଥିଲା, ଯେଉଁଥିରେ ସ୍ପଷ୍ଟ କୁହାଯାଇଥିଲା, ଆବଶ୍ୟକ ସମୟରେ ଚୀନର ଲୋକଙ୍କୁ ଏବଂ ଗଢ଼ି ଉଠୁଥିବା କମ୍ପାନୀମାନଙ୍କୁ ସରକାରଙ୍କୁ ସାହାଯ୍ୟ କରିବାକୁ ହେବ। ବ୍ରିଟେନ ସରକାରଙ୍କର ଏକ ଗ୍ରୁପ୍ ଏବେ 5G network ଆସିଲେ ଲୋକଙ୍କୁ କେତେ କ୍ଷତି ହେବ, କ'ଣ ପ୍ରଭାବ ପଡ଼ିବ, ତା ଉପରେ ରିସର୍ଚ୍ଚ ଆରମ୍ଭ କରିଦେଇଛନ୍ତି। ଏଥିରେ ଗୋଟିଏ ସମସ୍ୟା ରହିଯାଇପାରେ, ଇଣ୍ଟେଲିଜେନ୍ସକୁ ସମସ୍ୟା ଆସିବ। ଆଉ ଏକ ସମସ୍ୟା ଯାହାକୁ ଗମ୍ଭୀରତାର ସହ ନେବା ଉଚିତ, ଇକୋନୋମି, ଆମ କାମ କରିବାର ଶୈଳୀ, ମଣିଷର ଦୈନନ୍ଦିନ କାର୍ଯ୍ୟ। ଆମେ ସମସ୍ତେ 5G ତିଆରି କରିଥିବା ନେଟୱାର୍କ ବା କମ୍ପ୍ୟୁଟର ସାହାଯ୍ୟରେ ଚାଲିବା। ଯଦି ଏହି ପୁରା ନେଟୱାର୍କ କେବେ ବନ୍ଦ ହୋଇଯିବ, ତେବେ ଭବିଷ୍ୟତରେ ଆଉ ଯୁଦ୍ଧ ସୈନିକଙ୍କ ଭିତରେ ହେବ ନାହିଁ। ଆଗକୁ ଆସିବ ସାଇବର ୱାର୍, ଯେମିତିକି ଭାଇରସ୍ ୱାର୍ ବି ହୋଇପାରେ। ବିନା ବମ୍ ମିସାଇଲରେ ଯେକୌଣସି ଦେଶକୁ ନଷ୍ଟ କରିବା ଆଗକୁ 5G technology ଜରିଆରେ ସମ୍ଭବ ହୋଇପାରିବ। ଏବେ ଡର ଲାଗୁଛି, ଚୀନର ଏହି କମ୍ପାନୀ ସରକାର ସହ ମିଶି ସିକ୍ରେଟ୍ ଦ୍ୱାର ବି ତିଆରି କରୁଛି। ଯଦି ଏମିତି କିଛି ଚିନ୍ତା ସତରେ କରୁଛି ଚୀନ, ତେବେ ସବୁ ଦେଶ ବଡ଼ ସାଇବର ଆଟାକରୁ ବଞ୍ଚିପାରିବେ ନାହିଁ। ଆଉ ଏହା ଖୁବ୍ ଖତରନାକ ବି ହୋଇପାରେ। ମୋବାଇଲ ନେଟୱାର୍କ ହ୍ୟାକ୍ ହେବା, ଆପଣଙ୍କ ଡାଟା ଲିକ୍ ହେବାର ଭୟ ବି ରହିଛି। କିନ୍ତୁ ଅପ୍ରାକୃତିକ କାରଣ ବି ଆପଣଙ୍କ ଜୀବନକୁ ବର୍ବାଦ କରିଦେଇପାରେ ଚୀନର ଏହି 5G network company ପାଇଁ। 1859 ମସିହାରେ ଏକ ସୋଲାର ଷ୍ଟର୍ମ ଟେଲିଗ୍ରାଫ ଲାଇନକୁ କିଛି ଘଣ୍ଟା ପାଇଁ ଡିଷ୍ଟର୍ବ କରିଦେଇଥିଲା। ଏଭଳି ସୋଲାର ଷ୍ଟର୍ମ ପୁଣି ଆସିଯାଇପାରେ, ଆଉ ଫଳାଫଳ 1959 ମସିହା ଅପେକ୍ଷା ଆହୁରି ଭୟାବହ ହୋଇପାରେ। କିଛି ବୈଜ୍ଞାନିକ ଏବେ ଏହାକୁ ନେଇ ରିସର୍ଚ୍ଚ କରୁଛନ୍ତି। ଆଗକୁ କେବଳ ଆମେ ଅପେକ୍ଷା କରିପାରିବା ସମୟକୁ। ତେବେ ଜାଣି ରଖନ୍ତୁ, ସୋଲାର ଷ୍ଟର୍ମ ଆସିଲେ ଇଲେକ୍ଟ୍ରିସିଟି ବନ୍ଦ ହୋଇଯିବ, ମୋବାଇଲ ନେଟୱାର୍କ କାମ କରିବନି, ପୃଥିବୀର ତାପମାତ୍ରା ବଦଳିଯିବ। ଆଉ ଏହାକୁ ସଜାଡ଼ିବା ପାଇଁ ମଣିଷକୁ 10 ବର୍ଷରୁ ଅଧିକା ସମୟ ବି ଲାଗିଯାଇପାରେ। ତେବେ ଆଗକୁ ମୁଁ ଆଉ ଏକ ଭିଡ଼ିଓ ଆଣିବି, ସୋଲାର ଷ୍ଟର୍ମ କେମିତି ଆସେ, ଏହା କ'ଣ ଜାଣିବା ପାଇଁ। ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।